ମୋର୍ ନାଁ ଆଜ୍ଞା ଲକ୍ଷ୍ମଣ ଅଗ୍ରୱାଲ ବରପାଲି, ଶ୍ରୀରାମ ସେନା ଭାଇସ୍ ପ୍ରେସିଡେଣ୍ଟ। ଆଜ୍ଞା, ଆମେ ବୁର୍ଲା ଗୋଟେ ଯାଇଥିଲୁ ମେଡ଼ିକାଲ କାମରେ ସାଙ୍ଗ ଗୁଟେକେ ଦେଖି ବୋଲେ ଆମେ ଦେଖିଲୁ ସେ ଆମର ଲାଦେରପାଲି ଯେନ୍ ଆମର ଭେଡ଼ାନାଡ଼ା ରାସ୍ତା କଟୁଛେ, ସେନୁ ଗୋଟେ ପିକଅପ୍ରେ ଛଅଟା ଗାଏ ଲଦି ଆମର ସେ ରେଙ୍ଗାଲି କ୍ୟାମ୍ପ ନା, ହଁ, ରେଙ୍ଗାଲି କ୍ୟାମ୍ପର ହେନୁ ଆଜ୍ଞା ଗୋଟେ ପିକଅପ୍ରେ ଛଅଟା ଗାଏ ଲଦି କରି ନଉଥିଲେ।
ରେଙ୍ଗାଲିପାଲି। ରେଙ୍ଗାଲି କ୍ୟାମ୍ପ।
ଆମେ ସେଟାକୁ ଅଟକାଲୁ ଆଜ୍ଞା, ଜଷ୍ଟ ଗୋଟେ କି ଆମେ ଇନକ୍ୱାରି କରବା ଲାଗି କାଗଜପତ୍ର ବିନା କାଗଜପତ୍ରରେ ନଉଛନ୍ କି କେନ୍ତା କି କାଣା ନିୟମ କାନୁନ କାଣା ପଚରା ବୋଲେ ସେମାନେ କିଛି ତାଙ୍କନୁ କାଗଜପତ୍ର କିଛି ନାଇଁନ, ତାଙ୍କନୁ କିଛି ଡକ୍ୟୁମେଣ୍ଟ ନାଇଁନ। ସେମାନେ ଖାଲି କହୁଛନ୍ ଜଷ୍ଟ କି ଆମେ ଗୋଟେ ଚାଷୀ ହଉଁ, ଆମେ ସେନୁ ଗାଏ ଧରିକି ଯାଉଛୁଁ, ପଦମପୁର ଧରିକରି ଯାଉଛୁଁ ସେନ୍ତା ବୋଲି। ସେଟା ତ ଇଲିଗାଲ ହେ। ଆର୍ ଗୋଟେ ଗାଡ଼ିରେ ଗୋଟେ ପିକଅପ୍ରେ ଛଅଟା ଗାଈ ରଖବାଟା ତ ପୁରା ଇଲିଗାଲ ହେ। ସେମାନେ କେତେ କାଣା ସଦେ କାଣା ମିଜ୍ ଆଜ୍ଞା ସେଟା ତ ଆମେ ନାଇଁ ଜାନି। ସେମାନେ କହୁଛନ୍ ଆମେ ଆମ ଲୋକମାନଙ୍କୁ ଡାକୁଛୁଁ, ସେମାନେ ଡାକୁନ୍ ଆଜ୍ଞା ଚାଷୀମାନେ ଯେନ୍ମାନେ କୋନୁ ସେମାନେ ଗାଈ ଘିନିଛନ୍ ବୋଲିକରି। ସେ ସନ୍ଦେହ ବୋଲେ ଆଜ୍ଞା ଶୁନ୍, ପଦମପୁର ବୋଲେ ଆଜ୍ଞା ଇମାନେ ଗାଏ ଆଜ୍ଞା ଗୋଟେ ପିକଅପ୍ରେ ଛଅଟା ତ ପଲା ଲଦବାଟା ତାର୍ ମାନେ ଇଲିଗାଲ ହେ।
କାଣା ସନ୍ଦେହ କରୁଛନ୍ ଆପଣ?
ଆର୍ ସେମାନେ ବିନା କାଗଜ ପତର ସେଟା ନିୟମ ହେଲା ଆଜ୍ଞା, ସରପଞ୍ଚ ଗୋଟେ ସାଇନ୍ଟେ ଦେବେ, ଏମାନେ ଯେନ୍ ଗାଁରୁ ନେଇଛନ୍ ସେନୁ ସରପଞ୍ଚ ସାଇନ୍ଟେ ଦେବେ, ସେନୁ ସିଲ୍ ଷ୍ଟାମ୍ପ ବହୁତ ଆଜ୍ଞା ତାର ପ୍ରୋସେସ୍ ହେଇଛି। ଆମେ ଆଜ୍ଞା ଇ ଲାଇନ୍ରେ ଅଛୁ, ଆମେ ଗାଏ ଗାଡ଼ି ଆଜ୍ଞା ତାର ମାନେ ଗୋଚାଲାଣ ମାନେ ଧରୁଛୁ, ଆମେ ପୁରା ନିୟମ ଜାଣିଛୁ ଆଜ୍ଞା। ସେଥିରେ ଆମେ ଯେତ୍କି ତ ସବୁ ତ ଆଜ୍ଞା ଜାନି ନ ହୁଏ, ଆମର ଯେତ୍କି ଜ୍ଞାନ ଅଛେ ଆମେ ଏତ୍କି କହୁଛୁ ଆଜ୍ଞା କି ତାର ମାନେ ତାର ନିୟମଟେ ଅଛେ ବୋଲିକିରି। ଇ ତାକନୁ କିଛି ଡକ୍ୟୁମେଣ୍ଟ ନାଇନ, ଇମାନେ ଜଷ୍ଟ କହୁଛନ୍ ଖାଲି କି ଆମେ ଗାଏ ଲଦିକିରି ପଦମପୁର ନଉଛୁ, ଗାଏ ଲଦିକିରି ପଦମପୁର ନଉଛୁ। ହେଟା କହିଲେ ତ ଆଜ୍ଞା ନାଇଁ ହୁଏ ନା। ଆମେ ତାକୁ କହୁଛୁ କି ତୁମର କିଛି ଏଭିଡେନ୍ସ ଦେଖ ଆମକୁ ବୋଲିକିରି।
ତ ଏଇଟା କେନ୍ ଜାଗା କି ଆସିଛନ୍?
ଏଇଟା ଆଜ୍ଞା ଆମେ ଅତାବିରା ଥାନାକେ ପିକଅପ୍କେ ଆଜ୍ଞା ଧରଲୁ ଆର୍ ଅତାବିରା ଥାନାକେ ଆଜ୍ଞାଙ୍କୁ ଧରିକିରି ଆଇଲୁ ମିର୍ଦ୍ଧା ଆଜ୍ଞାଙ୍କ ନିକେ। ବେଲେ ମିର୍ଦ୍ଧା ଆଜ୍ଞା ବି ତାଙ୍କର ସବୁ ଲେଖାପଢ଼ା କରିଛନ୍, ରିଟିନ୍ ପୁରା ଆମେ ଲେଖିକରି ଦେଇଛୁ ଆଜ୍ଞା।
ରିଟିନ୍ ଦେଇଛନ୍ ଆପଣ? ତ ଆପଣ ସନ୍ଦେହ କରୁଛନ୍ତି ଯେ ଏଇଟା ଗୋ ଚାଲାଣ ହଉଛି ବୋଲି?
ହଁ ଆଜ୍ଞା, ଗୋଚାଲାଣ ତ ଆଜ୍ଞା ଏଇଟା ମୋର ହିସାବରେ ତ ହଉଛି ଆଜ୍ଞା। ତାର ମାନେ ବିନା କାଗଜପତ୍ରରେ ଆଜ୍ଞା ଯଦି ଗାଏ ଯାଇ ପାରୁଛି ବୋଲେ ତ ଆଜ୍ଞା ଏଟା ତ କିଛି ବି ମାନେ କରିପାରବେ। ମାନେ ଏମାନଙ୍କର ହାତ ବହୁତ ଖୁଲି ବସଲାନୁ, ଆର୍ କିଛି ନୁହେଁ। ସେ ଦିନ ଦାହାଡ଼ା ଏମାନେ ଗାଏ ନଉଛନ୍। ଇମାନେ ଗୋଚାଲାଣ କରୁନ୍ ନା କରୁନ୍ ସେଟା ଦୁସରା କଥା ଆଜ୍ଞା, ବିନା କାଗଜପତ୍ର ଏମାନେ ନେବାଟା ତ ପୁରା ଇଲିଗାଲ ହେ। ସେମାନେ କେତେ ସତ୍ କହୁଛନ୍ କାଣା ମିଛ କହୁଛନ୍ ସେଟା ସେ ତାଙ୍କର ଉପରେ ଅଛି। ମାନେ କାଗଜପତ୍ର ଦେଖିଥିଲେ ଆଜ୍ଞା ଆମେ ଯେତ୍କି ଆମେ ଜାଣିଛୁ ଆମେ ତାକୁ ପଠେଇ ଦେଇଛୁ ଯ ବୋଲିକିରି। ତାକନୁ କିଛି ନାଇଁନ, ସେମାନେ ଖାଲି ଜଷ୍ଟ କହୁଛନ୍ କି ଆମେ ପଦମପୁର ଆମେ ଇନୁ ଗାଏ ଲଦିଛୁ, କେନୁ ଗୋଟେ ଲଦିଛୁ ଆର୍ ପଦମପୁର ନଉଛୁ, ଏନ୍ତା ନଉଛୁ ବୋଲି ଖାଲି ମାନେ ଏତ୍କି କହୁଛନ୍। ଏତ୍କି ତ ଆଜ୍ଞା ନାଇଁ ହୁଏ ନା, କେନ୍ସି ଜିନିଷଟା ସମ୍ଭବ ନୁହେଁ ସେ। ଆଉ ଛଅଟା ତାର ମାନେ ଗାଏ ଆମର ହିନ୍ଦୁମାନଙ୍କର ରାଷ୍ଟ୍ରମାତା ଥୋଡ଼ି ଆଜ୍ଞା ଆମେ ଏନ୍ତା ଛାଡ଼ିଦେମୁ ଆଜ୍ଞା, ଚାନ୍ସ ନାଇନ ଆଜ୍ଞା, ଜାଣା ବି ହେଇଯାଉ। ସେତେବେଳେ ଆମେ ଆମର ଅତାବିରାର ଆମ ବଜରଙ୍ଗ ଦଳର ଯେନ୍ ଅଛନ୍ ଦାଦାମାନେ, ଯେନ୍ ଆମର ଭାଇ ବିଷ୍ଣୁ ଭାଇ କଣ୍ଟାକ୍ଟ କଲା, ଦାଦାମାନେ ଆଉଛନ୍ ଆର୍ ସେମାନେ ଏଥିର୍ ଉପରେ ଷ୍ଟେପ୍ ନେବେ ଆଜ୍ଞା। କାଁ ଆମେ ସେମାନେ ଲୋକାଲ୍ ଆନ୍, ସେମାନେ ଏଇ ଜିନିଷ ଉପରେ କରୁଛନ୍, ସେଥିର୍ଲାଗି ଆଜ୍ଞା ଆମେ ତାଙ୍କ ଅପେକ୍ଷାରେ ଅଛୁ।
ମୋର୍ ନାଁ ବିଶ୍କେଶନ ବରିହା।
ହଁ।
ଏଇଟା ମୁଇଁ ବଛା ମାନେ ନଉଛେଁ ଫାନ୍ଦବାର୍ ଲାଗି। ଆର୍ ଏନ୍କେ ଆମେ ସବୁଥର ପଲା ଜଗେଇ ଆସୁଁ ଯେ ଆମର୍ ମାଲିକ ମାନେ ନେବ ଇ ବଛା ମାନେ ତ ଆମର୍ ଇଆଡ଼େ ନି ରଖିପାରୁଁ, ତମେ ନେବ ହାଡ଼େ ଚାଷ୍ କରସ ବେଲେ ବୋଲିକରି କହିଲେ ଯେ ଦେବ ହେନ୍ତା ବେଲେ ଆମେ ଦୁଇ ଦୁଇ ପଟ ନେମୁ ବହେନୁ ଆର୍ ଏଇଟା ନଉଛୁଁ।
ତ କେନୁ ନଉଛନ୍ ଏଇଟା?
ଆମେ ଏଇଟା ସିଂପାଲିନୁ ଟେଙ୍ଗରା ପଥର।
କେନ୍ତା କେନ୍ତା ନେଲେ ସେମାନେ? ଘିନିକି ନଉଛନ୍?
ହଁ, ନାଇଁ, ସେମାନେ ଆମର୍ ଆଡ଼େ ତ ବଛାର କିଛି ଭେଲୁ ନିନ, ଆମେ ଛାଣି ନେସୁଁ, ଯେହେତୁ ଆମର୍ ଚାଷ୍ ବାଡ଼ି କ୍ଷତି କରସନ୍, ଫାନ୍ଦବ ବେଲେ ନିଅ ବୋଲିକରି ସେମାନେ ସୋଚ ଦେଇଛନ୍। ଆମେ ପଇସା ପତ୍ର ବି ନି ଦେଇ କିଛି ନି।
ତ ଏଇ ଅତାବିରା ଏଇ ଥାନା କେନ୍ତା ଆସିଲ?
ଥାନାକେ ବେଲେ ଏଇଟା ବାଟେ ଅଟକାଲେ ଆରୁ ଚାଲ ତମେ ଇଟା ବେପାରୀ ଅମକା ସେମକା ବୋଲିକରି କହିଲେ ଆର୍ ଏଇଟା ଆମକୁ ଡାକି ଆଣିଲେ ଆର୍ ଏନ ଏଇଟା ଅଟକେଇଛନ୍। ଆମେ ବେପାରୀ ବେଫାରୀ ନିସେ ଆଜ୍ଞା, ଆମେ ଚାଷୀ ହଉଁ। ଆରୁ ଇହାଦେ ବି ବର୍ତ୍ତମାନ ଯିବେ ବେଲେ ଆମର୍ ଘରନ ଦୁଇଟା ହଲ୍ ଅଛନ୍ ଆର୍ ଫେନିକେ ଗୋଟେ ହଲ୍ ବୁଢ଼ା ହେଲେନ ଯେ ଆମେ ଗଞ୍ଜିଆ ମାନେ ମାଗସନ୍ ଯେ ନି ଦଉଁ, ଛୋଟ ବେଲୁ ଫାନି ଆସୁଛୁଁ, ଘରେ ମରବେ ଘରେ ତୁମୁ ବୋଲିକରି ରଖୁଛୁଁ। ଆର୍ ଆମେ ଟୋଟାଲି ବିକା ଭଞ୍ଜା ବି ନି କର୍ବା। ଆର୍ ଆମେ ଚାଷୀ କପା ଜଗାସୁଁ, କପା ଚାଷ୍ କରସୁଁ ହେନ୍ତା 6-7 ଏକର, ଆରୁ ଧାନ ଚାଷ୍ ବି ହେନ୍ତା 3-4 ଏକର କରସୁଁ।
ତ
ଆର୍ ଆମର୍ ଆଡ଼େ ଆମେ ଟ୍ରାକ୍ଟର ଥିକି ଆମେ ନି କରୁଁ, ହଲେ ଏକା କରସୁଁ।
ସାବିଦ ମହମ୍ମଦ।
ଘରଟା?
ଦେଉଲି, ପଦମପୁର ଥାନା ଦେଉଲି।
କାଣା ହେଲା ଏ ଥାନାକେ ଆଇଛନ୍ ଗାଡ଼ି ଆପଣଙ୍କର?
ଆମେ କିଷାନ ଲୋକ ଆଜ୍ଞା, ଚାଷୀ ଲୋକ। ଆମେ ଚାଷ କରବାର୍ ଲାଗି ବଳଦ ନଉଛୁ, ବଛା ମାନେ ଛୋଟ ଛୋଟ ବଛା ମାନେ ଗୋସ ବିହା ଏଇ ଅତାବିରାନୁ ପାଖେ ଗାଁନୁ, କାଁ ଗାଁ ଏଇଟା କହିଲେ କାଁ କି ସିଂପାଲିନୁ ନଉଛୁ, କିଷାନନୁ ନଉଛୁ।
ସିଂପାଲି।
ଏନିକେ ଚାଷ କରି ଆସନ୍ ସେମାନେ, ଯେନ୍ମାନେ ସେମାନେ ତାଙ୍କନୁ ମାଗିକରି ନଉଛନ୍ ଚାଷ କରବାର୍ ଲାଗି ଖାସ୍।
ତ କେନ୍ତା ହେଲା ଫେର୍?
ହେନ ଦେଖିଲେ ପିଲାମାନେ ଏଇଟା ଧରି ଆମକୁ ଥାନାକେ।
କେନ୍ତା କଲେ ଆପଣ ପଲଉଥିଲେ?
ଆମେ ଯାଉଥିଲୁ ରୋଡ଼େ ଯେନ୍ ଯାଉଥିଲୁ, ଚାଲ ଥାନାକେ ଚାଲ ବୋଲିକି ଧରି ଆଣିଲେ। ଏଇଟା କିଣିକି ନଉଛ, ବିଜନେସ୍ କରୁଛ, ଧନ୍ଦା କରୁଛ ବୋଲିକିରି। ଆମେ ଚାଷୀ ଲୋକ, ଚାଷ କରବାର୍ ଲାଗି ସିମ୍ ନଉଛୁ ଗାଡ଼ି।
ନାଇଁ, ଗୋ ଚାଲାଣ କରୁଛନ୍ ବୋଲିକରି ସେମାନେ କହୁଛନ୍।
ନାଇଁ, ଆମେ ହେନ୍ତା କିଛି ଗୋ ଚଲାନ ଫଲଚାଲାନ ତମର କିଛି ନାଇଁ ସେ ଆଜ୍ଞା।
ନାଇଁ, ନିୟମ ହିସାବରେ ଯେନ୍ ନେବା କଥା ଦୁଇ ପଟ ନେବା କଥା, ଛଅ ପଟ ନଉଛନ୍।
ନାଇଁ, ଛୋଟ ଛୋଟଟା ବୋଲିକି ସେ ତିନିଟା କିଷାନ ଥିଲେ ଯେ କେତେ ଗାଡ଼ି ଭଡ଼ା ଦେମୁ ଗରିବ ଲୋକ ବୋଲି କହିଲେ ଆଉ ଧରି ନେଇଗଲେ। ଗରିବ ଲୋକ ନାଇଁ କେତେ ଭୂତି ଭୂତି କଲେ କହୁଛୁ।
ଚାଲାଣ ନେବା ଚାଲାଣ ଆପଣଙ୍କ ପାଖେ ନେନ, କିଛି କାଗଜ ନେନ, ସରପଞ୍ଚ ଲେଖାଟେ ରହିବା କଥା, ଏଟା ଯେନ୍ କହୁଛନ୍ କାଣା ଅଛି?
ହଁ, ନାଇଁ ନ ଆଜ୍ଞା, ସରପଞ୍ଚ ଲେଖା କହିଲୁ ଯେ ଗାଁ ମାନଙ୍କୁ କହିଲୁ ଯେ ଏମାନେ ନାଇଁ ଆତି ଆମେ ଲେଖା ଲୁଖି ନି ଦଉଁ, ଏଟା ଚାଷୀ ରହେ ଚାଷ ଲାଗି ନଉଛ, ଏନ୍ତା କିଛି ନାଇଁ, ନିଅ ଫାନ୍ଦ କର କହିଲେ।
ଗଣଦୃଷ୍ଟି।